ସାଙ୍ଗମାନେ, ମୁଁ ପ୍ରୀତି ଦି ପିଓର ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କିଚେନ୍ ଟିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ। ତ ଆମକୁ ଗୋଟେ କଇଁଚି ଆଉ ଗୋଟେ ଚାକୁର ସାହାଯ୍ୟ ଦରକାର ୟୁଜ୍ କରିବା ପାଇଁ ବୋତଲକୁ। ତ ପ୍ଲାଷ୍ଟିକ୍ ବୋତଲ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ସାଇଜ୍ ବୋତଲ ନେଇଯାଇଛି, 2.5 ଲିଟରର। ତ ଆକୁ ଆମେ ଏବେ କଟ୍ କରିକି ଆପଣମାନଙ୍କୁ ଦେଖେଇବି, ଆପଣ ଏଇଥିରେ କ'ଣ କ'ଣ ବନେଇ ପାରିବେ ଆଉ ଏଇଟା ରିୟୁଜ୍ କ'ଣ କ'ଣ ହେଇପାରିବ ରୋଷେଇ ଘରେ। ତ ଗୃହିଣୀରୁ ସ୍ମାର୍ଟ ଗୃହିଣୀ ହେବାର ଟାଇମ୍ ଆସିଗଲା ଏବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଚାକୁଟା ଟିକେ ଗରମ କରିଦେବେ, ଗରମ କରିଦେଲେ ଇଜି ହେବ କଟ୍ କରିବା ପାଇଁ। ତ ମୁଁ ଗରମ କରିକି କାଟି ନେଉଛି, ଦେଖିପାରୁଥିବେ। ତ ନିହାତି ଭାବରେ ଏ ଜିନିଷ ଟ୍ରାଏ କରନ୍ତୁ, ମୁଁ ବି ଟ୍ରାଏ କରିଛି ଆଉ ବହୁତ ବଢ଼ିଆ ରିଜଲ୍ଟ ଆସିଛି। ତ ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ, ଭିଡ଼ିଓରେ ନିଶ୍ଚୟ ଭାବରେ ଜାଣିପାରିବେ ଆର ବେନିଫିଟ୍ କ'ଣ ଆଉ କେତେ ସୁନ୍ଦର ଭାବରେ ୟୁଜ୍ ହେଇପାରୁଛି ଆଉ ଆମର ପଇସା ବି ବଞ୍ଚିଯିବ। ଆଉ ଦେଖିପାରୁଥିବେ, ତ ଆକୁ ଭଲ ଭାବରେ ଏମିତି କଟ୍ କରିଦେବା। ତ ଦେଖନ୍ତୁ, ଚାକୁରେ ଟିକେ କାଟି ସାରିଲା ପରେ ମୁଁ ଏଗେନ୍ ତାକୁ କଇଁଚି ସାହାଯ୍ୟରେ କାଟିଦେବି। ଏଇଟା 1/3 ପୁରା କଟିଗଲାଣି, ବାକିଟା ଆମେ କଇଁଚିରେ କାଟିଦେବା। ଆପଣମାନେ ଚାହିଁଲେ ଚାକୁ ବି ଗରମ କରି କାଟିପାରିବେ। ତ ଆକୁ ମୁଁ କ'ଣ ୟୁଜ୍ କରିବି ସେଇଟା ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆକୁ ଆମେ କଇଁଚି ସାହାଯ୍ୟରେ ସାଇଜ୍ରେ କାଟିଦେବା। କାଟିଦେଇ ପୁରା ମଝିରୁ କାଟିଦେବେ, ଯାହାଦ୍ୱାରା କି ବହୁତ ସ୍ପେସ୍ ହେବ ଜିନିଷ ରହିବା ପାଇଁ। ତ ଦେଖନ୍ତୁ, ଫାଇନାଲି ଆକୁ ମୁଁ ମାନେ କାଟିଦେଲି। ତ କାଟି ସାରିଲା ପରେ ତାକୁ ଟିକେ ସାଇଜ୍ କରିଦେବା, ନହେଲେ ସେ ଯେଉଁ ଉପର ଅନଥ୍ରେଡ଼ ହେଇକି ରହିଛି ସେଇଟା ହାତରେ ବାଜିଯିବ, କାଳେ କଟିବାର ଚାନ୍ସ ଅଛି। ତ ସେଇଟାକୁ ଆମେ ସାଇଜ୍ କରିକି ପୁରା ଛୋଟ କଇଁଚି ସାହାଯ୍ୟରେ କାଟିଦେବା। ବଡ଼ କଇଁଚି ସାହାଯ୍ୟ ଆପଣମାନେ ଯଦି ବଡ଼ କଇଁଚି ଆଭେଲେବୁଲ୍ ଅଛି ତ ସେଇଟା ବି ନେଇପାରନ୍ତି। ତ ଛୋଟ କଇଁଚିଟା ଟିକେ ଇଜି ହେବ ମୁଁ ଭାବୁଛି। ତ ଦେଖନ୍ତୁ, ଏବେ ସାଇଜ୍ଟାକୁ କାଟିଦେବା। କାଟି ସାରିଲା ପରେ ମୁଁ ଦେଖାଉଛି ନେକ୍ସଟ ଆପଣମାନଙ୍କୁ ଏଇଟା କ'ଣ ୟୁଜ୍ ହେବ। ଆଉ ଯେହେତୁ ଏ ବୋତଲ ତ ସମସ୍ତଙ୍କର ଆଭେଲେବୁଲ୍ ଥାଉଛି, ତ ସେଥିପାଇଁ ମୁଁ ଏ ବୋତଲର ରିୟୁଜ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆକୁ ପୁରା ସାଇଜ୍ରେ କାଟିଦେଲେ ଆମେ। ତ ଆପଣମାନେ ତ ଚାହିଁବେ ୟାକୁ ଟିକେ ଗରମ କରିକି ତାୱା ଭାବରେ ନେଇକି ତାକୁ ପୁରା ଲେବେଲ୍ କରିପାରିବେ, କିନ୍ତୁ ମୁଁ ସେମିତି ହିଁ କରିଛି। ତ ଦେଖନ୍ତୁ, ଏଥିରେ ଫାଷ୍ଟ ୟୁଜ୍ ହେଉଛି, ଫାଷ୍ଟ ଟିପ୍ସ ହେଉଛି, ଆପଣ ଏଥିରେ ଯାହା ବି ଚାକୁ ହେଉ, ପିତିପାତିଆ ହେଉ, ଯାହା ବି ଆମର କିଚେନ୍ର ଜିନିଷ ୟୁଜ୍ ହେଉଛି, ଲାଇଟର୍ ହେଉ, ଚା ଛଙ୍କା ସବୁ ମୁଁ ଏଥିରେ ଚାକୁ ସବୁ ଏଥିରେ ରଖିଛି, କାହିଁକିନା ଆମର ସବୁ ଏପଟ ସେପଟ ହେଇକି ପଡ଼ିଥାଏ। ତ ସେଥିପାଇଁ ଆମେ ଏଇଟା ଗୋଟେ ଜାଗାରେ କଲେକ୍ଟ ହେଇକି ରହିବ, ଏ ଟାଇମ୍ରେ ଆମେ ଖୋଜିଲେ ଏଇଟା ମିଳିବ। ତ ଚାଲନ୍ତୁ ଯିବା ସେକେଣ୍ଡ ଟିପ୍ସ ପାଇଁ। ସେକେଣ୍ଡ ଟିପ୍ସ ପାଇଁ ଦେଖନ୍ତୁ, ଏଇଠି ମୁଁ ଯେଉଁ ଆମେ ଯେଉଁ ପୋଟଳଟା ଫାଷ୍ଟରୁ କଟ୍ କରିଥିଲେ ମାନେ ଅଧାରେ, ତ ତାର ଯେଉଁ ପାର୍ଟଟା ବଳିଥିଲା ସେ ପାର୍ଟଟାକୁ ମୁଁ ଏବେ ଏମିତି କାଟୁଛି। ତ ଆପଣମାନେ ଭାବୁଥିବେ ଏଇଟା କ'ଣ କରିବି କାଟୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ ନିହାତି। ଆଉ ରେଜଲ୍ଟ ଫାଷ୍ଟରୁ ବି ଅସମ ରେଜଲ୍ଟ ପୁରା। ତ ନିହାତି ଭାବରେ ଆପଣମାନଙ୍କ ଖର୍ଚ୍ଚ ବଞ୍ଚିପାରିବ ଆଉ କମ୍ ଖର୍ଚ୍ଚରେ ଘର ଚଳେଇ ପାରିବେ ଏମିତି ୟୁନିକ୍ ଟିପ୍ସ ପାଇକି। ତ ଦେଖନ୍ତୁ, ଆକୁ ଭଲ ଭାବରେ କଟ୍ କରିଦେବା। ତ ସେମ୍ ଏବେ କାଟି ସାରିଲା ପରେ ଆକୁ ବି ସେମ୍ ସାଇଜ୍ରେ ଟିକେ କାଟିଦେବା, ଯେଉଁ ଅନଥ୍ରେଡ଼ ଅଛି, ସୁନ୍ଦର ଲାଗିବ ଦେଖିବା ପାଇଁ ଆଉ ହାତ ବି କଟିବନି। ତ ଦେଖନ୍ତୁ, ଏବେ ଆକୁ ଭଲ ଭାବରେ କାଟିଦେବା। ଚାଲନ୍ତୁ ଦେଖିବା ଆର କ'ଣ ୟୁଜ୍ କରୁଛି ମୁଁ। ତ ଦେଖନ୍ତୁ, ଏବେ ଯେଉଁ ଆକୁ କାଟିଲେ ଆର ଠୁପିଟା ଖୋଲିକି ବାହାର କରିଦେବା। ବାହାର କରିକି ଆପଣମାନେ ଆକୁ ଫେର ବା କାହାଳି ହିସାବରେ ୟୁଜ୍ କରିପାରିବେ, ଯେକୌଣସି ଜିନିଷ ଭର୍ତ୍ତି କରିବା ପାଇଁ ୟୁଜ୍ କରିପାରିବେ। ଆମେ ଯଦି ଏମିତି ପ୍ଲେଟ୍ରେ ହାତ ଦେଇକି ଭର୍ତ୍ତି କରିବା ନା, ତ ସାଇଡ଼୍ରେ ପଡ଼ିଯାଏ ଏପଟ ସେପଟ। ତ ଏମିତି ୟୁଜ୍ କରନ୍ତୁ, ଜମାରୁ ବି ପଡ଼ିବନି। ଆଉ ଡବାରେ ଏତେ ସୁନ୍ଦର ଭାବରେ ଜିନିଷ ଭର୍ତ୍ତି ହେଇଯିବ ନା, ଆପଣମାନଙ୍କୁ ଜମା ବି କଷ୍ଟ କରିବାକୁ ପଡ଼ିବନି। ପୁରା ଘଣ୍ଟାଏର କାମ 5 ମିନିଟ୍ରେ ହେଇଯିବ ଆଉ ସମୟ ବି ବଞ୍ଚିବ ଆଉ ପଇସା ବି। ତ ଦେଖନ୍ତୁ, ଏଇଟା ଏବେ ଭର୍ତ୍ତି ହେଇଗଲା। ତ ଏ ଉପାୟରେ ଆପଣମାନେ ଯେକୌଣସି ଜିନିଷ ଭର୍ତ୍ତି କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଟିପ୍ସ ନମ୍ବର 2। ତ ଚାଲନ୍ତୁ ଯିବା ଏବେ ଟିପ୍ସ ନମ୍ବର 3। ତ ଦେଖିପାରୁଥିବେ, ଆମ ଘରକୁ ତ ପ୍ଲାଷ୍ଟିକ୍ ପଲିଥିନ୍ ସବୁବେଳେ ଆସେ, କ୍ୟାରି ବ୍ୟାଗ୍, ଯାହା ବି ପରିବାପତ୍ର ନେଇକି ଆସିଲେ ବା ଜିନିଷ ଗ୍ରୋସରୀ ନେଇକି ଆସିଲେ, ତ ସେଗୁଡ଼ା ଏପଟ ସେପଟ ହେଇ ପଡ଼ିଥାଏ। ତ ଆମେ ତାକୁ ଏମିତି ହିଁ ଷ୍ଟୋର୍ କରିକି ରଖିପାରିବା, ଯାହାଦ୍ୱାରା କି ସେ ଗୋଟେ ସାଇଜ୍ରେ ଗୋଟେ ଜାଗାରେ ରହିପାରିବ ଆଉ ଆମକୁ ଖୋଜିଲା ଟାଇମ୍ରେ ବି ମିଳିପାରିବ। ତ ଦେଖନ୍ତୁ, ତ ଏ ଟିପ୍ସ ମାନଙ୍କ ଭିତରୁ କେଉଁ ଟିପ୍ସଟା ଭଲ ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ ମୋତେ। ଚାଲନ୍ତୁ, ଏଇଟା ଥିଲା ଥାର୍ଡ଼ ଟିପ୍ସ। ତ ଏବେ ଆମେ ଯିବା ଫୋର୍ଥ ଟିପ୍ସ ଆଡ଼କୁ। ତ ଆ ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ।
ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଭିଡ଼ିଓ ମିଳିବ ଆପଣମାନଙ୍କୁ। ତ ଫୋର୍ଥ ଟିପ୍ସରେ ଦେଖନ୍ତୁ, ଯେଉଁ ତାର କେପ୍ ଥିଲା ବୋଟଲର, ତ ତାକୁ ମୁଁ ଚାକୁ ଗରମ କରିକି ଏମିତି ଗୋଟେ ହୋଲ୍ ବନେଇ ଦେଇଛି ସେଇଥିରେ। ଦେଖନ୍ତୁ, ତ ଏଇଟା କ'ଣ କରିବି ଭାବୁଥିବେ, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏଇଟା ଆମେ ବାସନ ମଜା ଗୋଟେ ଆଣିବା, ଯେଉଁ ମାଜିବାର ଷ୍ଟିଲ୍ ମଜା ଯେଉଁଟା ୟୁଜ୍ ହେଉଛି ଆମର। ତ ସେଇଥିରେ ଗୋଟେ ଦଉଡ଼ି ନେଇକି ଏମିତି ମଝିରୁ ବାନ୍ଧି ଦିଅନ୍ତୁ ତାକୁ। ତ ବାନ୍ଧି ସାରିଲା ପରେ ଆକୁ ଭଲ ଭାବରେ ଗଣ୍ଠିଟେ ପକାଇଦେବେ। ଗଣ୍ଠି ପକାଇକି ବୋତଲ ମଝିରେ ନେଇକି ସେ ଯେଉଁ କେପ୍ରେ ଆମେ ହୋଲ୍ କରିଥିଲେ, ସେ ହୋଲ୍ ଦେଇକି ସେଇଟାକୁ ବାହାର କରିବା। ବାହାର କରିକି ସେଇଥିରେ ଗୋଟେ ଗଣ୍ଠିଟେ କରିଦେବା। ତ ଭାବୁଥିବେ ଏଇଟା କ'ଣ ୟୁଜ୍ ହେବ, ତ ଦେଖେଇବି ଆପଣମାନଙ୍କୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ, ଏମିତି ଗୋଟେ ଗଣ୍ଠି ଦେଇଦେବେ, ଯାହାଦ୍ୱାରା କି ସେଇଟା ଖସିକି ତଳକୁ ଯିବନି। ତ ଦେଖନ୍ତୁ, ଏବେ ହେଇଗଲା ଏଇଟା। ତ ଦେଖନ୍ତୁ, ଏତେ ସୁନ୍ଦର ୟୁଜ୍ ହେବ ନା ଏଇଟା, ଆପଣମାନଙ୍କୁ ଜମା ବି ପରିଶ୍ରମ କରିବା ପାଇଁ ପଡ଼ିବନି। ତ ବୋତଲର କେପ୍ ଯେମିତି ଦେବା କଥା ସେମିତି ଦେଇଦେବେ। ଆଉ ଏଇଥିରେ ଡିସୱାସ୍ ହଉ, ଆପଣଙ୍କ ଲିକ୍ୱିଡ଼ ଜେଲ୍ ହଉ, ଯାହା ବି ଦେଇକି ଆପଣମାନେ ବାସନ ମାଜିପାରିବେ ଏତେ ସହଜରେ। ହାତ ଜମା ବି ଅସନା ହେବନି, ହାତ ପୁରା ସ୍ମୁଥ୍ ହେଇକି ରହିବ ଆଉ ହାତ ଚିପ୍ ଚିପ୍ ହେବନି, କିଛି ହେବନି। ଦେଖନ୍ତୁ, ଏତେ ସୁନ୍ଦର ପୁରା ସଫା ହେଇକି ରହିବ ହାତ ଆଉ ମାଜିବା ପାଇଁ ପୁରା ଇଜି ହେବ, ପାଣି ବି ଲାଗିବନି ହାତକୁ। ତ ଆମକୁ ଅଲଗା ବାଉଲରେ ଆମକୁ ଭିମ୍ ବି ନେବା ଦରକାର ନାହିଁ, ଏଇଥିରେ ପକାଇଦେଲେ ହିଁ ହେଇଯିବ। ଦେଖନ୍ତୁ, ଆଉ ଏଇଥିରେ ଯେଉଁ ଅଛି ସୂତାଟା, ତ ଆପଣମାନେ ଏମିତି ଓହଳେଇକି ବି ତାକୁ ରଖିପାରିବେ, ସୁନ୍ଦର ବି ଲାଗିବ ଦେଖିବା ପାଇଁ, ପାଣିଟା ବି ଲିଗିଡ଼ିକି ପଳେଇବ, ଯେଉଁଦ୍ୱାରା କି ଷ୍ଟିଲ୍ ମଜାଟା ବହୁତ ଦିନ ଲଙ୍ଗ୍ ଲାଷ୍ଟିଂ କରିବ। ତ ଫାଇନାଲ୍ ହେଉଛି 5 ନମ୍ବର ଟିପ୍ସ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ସେଇଟା। ଆମର ତ ଫୋନ୍ର ଚାର୍ଜର ନହେଲେ ନଚଳେ। ତ ଚାର୍ଜର ଏମିତି ବେଳେବେଳେ କଟିଯାଏ, ତ ଏଇଟା ଛୋଟ ଛୁଆଙ୍କ ପାଇଁ ବହୁତ ବିପଦ, ଆମ ପାଇଁ ବିପଦ। ଆମେ ଯଦି ଚାର୍ଜରେ ଲଗେଇଥିବା ତ କରେଣ୍ଟ ସକ୍ ଲାଗିବାର ବହୁତ ଚାନ୍ସ ଅଛି। ତ ଆମେ ଯେଉଁ କାଟିକି ବାହାର କରିଥିଲେ ପ୍ଲାଷ୍ଟିକ୍ ବୋଟଲରୁ ଯାହା ବି ବାହାରିଥିଲା ଏକ୍ସଟ୍ରା, ତ ସେଇଟାକୁ ଆମେ ରିୟୁଜ୍ କରିପାରିବା, ସେଇଟା ଫୋପାଡ଼ିବାନି। ଦେଖନ୍ତୁ, ଏମିତି ମୁଁ ଟିକେ ମେଲ୍ଟ କରି କରି ସେ ଉପରେ ଦେଇଦେଉଛି। ତ ଏଇଟା ଆପଣଙ୍କର ସବୁଠୁ ଉପକାର ଟିପ୍ସ ହେବ ମୁଁ ଆଶା କରୁଛି। ତ ନିହାତି ଭାବରେ ଏମିତି ଟିକେ ହାଲକା ହାତରେ ତାକୁ ପ୍ରେସ୍ କରିଦେବେ, ଯେଉଁଠୁ ଯେତିକି କଟିଥିଲା ସେଇଟା ଏବେ ଲାଗିଯିବ। ଲାଗି ସାରିଲା ପରେ ଏତେ ସୁନ୍ଦର ଭାବରେ ସେ ଜାଗାଟା କଭର୍ ହେଇଯିବ ଆଉ ସକ୍ ବି ଲାଗିବନି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ କେଉଁ ଟିପ୍ସଟା ଭଲ ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। Thanks for watching. ଦେଖା ହେଉଛି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ କିଛି ନୂଆ ଟିପ୍ସ ନେଇକି।